ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖି ହିଁ ଜାଣିଥିବେ। ଆଜିର ଭିଡ଼ିଓରେ ଆମେ ଜାନମା ST SC reservation ନେଇକରି ବହୁତ ବଡ଼ ଫଇସଲାଟିଏ ହେଇଥିଲା ଯେ ST SC କେ ସବ୍ କ୍ୟାଟେଗୋରୀ କରାଯିବା ବୋଲିକରି, କ୍ରିମି ଲେୟର କରାଯିବା ବୋଲିକରି। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆମେ ଜାନମା କ୍ରିମି ଲେୟର କାଣା, ସବ୍ କ୍ୟାଟେଗୋରୀ ନେଇକରି ଯେନ୍ ଚର୍ଚ୍ଚା ଚାଲିଥିଲା, ତାର ଉପରେ ଆମର କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କାଣା କହିଛନ୍ ଆରୁ ଆମର PM ମୋଦି କାଣା କହିଛନ୍। ବହୁତ ଜବରଦସ୍ତ ନ୍ୟୁଜ୍ଟିଏ, ଆପଣମାନେ ଦେଖିଲା ପରେ ବହୁତ ହି ଖୁସି ହେଇଯାଇଥିବେ। ଏଥିର୍ଲାଗି କହୁଛେଁ, ଆପଣମାନେ ଆରମ୍ଭରୁ ଶେଷ ଯାଏଁ ଦେଖୁନ୍, ହେଲେ ଯାଇକରି ଜାଣିପାରବେ ଆଜ୍ଞା। ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ଚ୍ୟାନେଲକେ ସବସ୍କ୍ରାଇବ କରବେ, ବେଲ୍ ଆଇକନ୍କେ ପ୍ରେସ୍ କରବେ ଆର୍ ନିଜର ଭାଇ ବନ୍ଧୁମାନଙ୍କର ଭିତରେ ଜରୁର ଭିଡ଼ିଓକେ ସେୟାର କରବେ। ଦର୍ଶକ ବନ୍ଧୁ, ଦେଖୁନ୍, ଯାହାକି ଆମର ଅଗଷ୍ଟ 1 ତାରିଖରେ ଏଇ ନ୍ୟୁଜ୍ଟା ଆସିଥିଲା, ସାତ ଜଣ ବିଚାରପତି ମାନେ ବିଚାର କରିକିରି ଏଇ ଯେନ୍ ST SC ଯେନ୍ ଥିଲା, ST SCର ପ୍ରସ୍ତାବ ନେଇଥିଲେ ଯେ ST SC ଭିତରେ ଦୁଇଟା ପାର୍ଟିସନ୍ କରମୁ ବୋଲିକରି ବିଚାରପତି ମାନେ ବୈଠକ କରିକିରି ନିଜର ଭିତରେ ବ୍ୟକ୍ତିଗତ ସେମାନେ ମତଟା ଦେଇଥିଲେ। କାହାକେ? PM ମୋଦିକେ। ଠିକ ଅଛେ। ସେ ନ୍ୟୁଜ୍କେ ନେଇକରି ଟୋଟାଲି ଅଲ୍ ଇଣ୍ଡିଆରେ ସବୁ ଲୋକ ଡରୁଥିଲେ, ST SC ଲୋକ, ଆମର ଆରକ୍ଷଣ ଖତମ ହେଇଯିବା, ରିଜର୍ଭେସନ ଖତମ ହେଇଯିବା ବୋଲେ ଚାକିରି କ୍ଷେତ୍ରରେ, ପାଠ ପଢ଼ା କ୍ଷେତ୍ରରେ, ସବୁ ଜିନିଷରେ। କାଣା ହେଇଥିଲା ଯେ ST SC ଭିତରେ ସବ୍ କାଟାଗୋରୀ କରାହେବା ବୋଲିକରି, ପାର୍ଟିସନ ହେବା, ଲୋୟର ଏଣ୍ଡ ହାୟର ବୋଲିକରି। ଠିକ ଅଛେ। ଯେନ୍ ମାନେ ଭଲ ଇନକମ୍ କରୁଛନ୍, ଭଲ ପାଠ ପଢୁଛନ୍, ସେମାନକେ ଉପରେ ରଖାହେବା। ଯେନ୍ ମାନେ ଭୂମିହୀନ ଗରିବ ଲୋକ, ସେମାନକେ ଲୋୟର, ସେମାନେ ST SCର ଯେତେ ବି ସୁବିଧା ଆଗରୁ ପାଉଥିଲେ ସେମାନେ ପାଉଥିବେ, ଆଉ ଯେମାନେ ଉପରେ ଥିବେ ସେମାନେ ଅବଶ୍ୟ ଭଲିଆ ସୁବିଧା ପାଇବେ। ଏଇ ଜିନିଷଟା ହେଇଥିଲା। କିନ୍ତୁ ଆଜି ଯେନ୍ ନ୍ୟୁଜ୍ଟା ବାହାରି କରି ଆସିଛେ, ଆଜି ଯେନ୍ ନ୍ୟୁଜ୍ଟା ଆମର ପାଖେ ଆସିଛେ, ଯାହାକି ଆମର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେନ୍ କହିଛନ୍ ଗତକାଲି, ସରି, ବୋଲେ ଶୁକ୍ରବାର, ଗତ ଶୁକ୍ରବାରରେ ଗୋଟେ ବୈଠକଟିଏ ବସିଥିଲା। ସେ ବୈଠକରେ ଫାଇନାଲ ହେଇସାରିଛେ। ଆମର PM Narendra ମୋଦି ଅଧ୍ୟକ୍ଷତା କରିଥିଲେ ସେ ବୈଠକରେ। ଆରୁ PM ମୋଦି ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ ଯେ ଯେନ୍ ସାତ ଜଣିଆ ଯେନ୍ କମିଟି ବସିଥିଲା, କେନ୍ ମାନଙ୍କର ବିଚାରପତି ମାନଙ୍କର ସାତ ଜଣ କମିଟି ବସିକରି ସେମାନେ ଡିସାଇଡ୍ କଲେ, ଆମେ ST SC କେ ରିଜର୍ଭେସନ କୋଟା ଯେନ୍ ଅଛେ ସେଟା ପାର୍ଟିସନ କରିଦେମୁ ବୋଲିକରି, କ୍ରିମି ଲେୟର କରମୁ ବୋଲିକରି। ଯେ ଫାର୍ଷ୍ଟ ଆପଣମାନକେ ବୁଝେଇ ଦିଏ କ୍ରିମି ଲେୟର କାଣା, ତାରପରେ କ୍ରିମି ଲେୟର ଯେନ୍ କରବାରଟା ଯେନ୍ ମାନେ ସେମାନେ କହିଥିଲେ, ସାତ ଜଣିଆ ଯେନ୍ ବିଚାରପତି ମାନେ ଥିଲେ, ସେମାନେ କ୍ରିମି ଲେୟର କରମୁ ବୋଲିକରି ଯେନ୍ କହୁଥିଲେ, ସେଟା କାଣା ହେଲା, ମୋଦି ସେଟା ଏପ୍ରୁଭ ନାଇଁ କଲା କି କଲା, ସେ ବିଷୟରେ ଜାଣମା। ଫାର୍ଷ୍ଟ ଆପଣମାନେ କ୍ରିମି ଲେୟର, ଏବେ ଗୋଟେ ୱାର୍ଡ ଆସୁଛି କ୍ରିମି ଲେୟର, ଯେ କ୍ରିମି ଲେୟରଟା କାଣା, ଆପଣମାନଙ୍କର ମନରେ ଡାଉଟ୍ ଥିବା ଯେ କ୍ରିମି ଲେୟର ବଏଲେ ଆଜ୍ଞା ଯେନ୍ ମାନଙ୍କର ବାର୍ଷିକ ଆୟ, ଠିକ ଅଛେ, ଇୟରଲି ଆୟ, ଯେନ୍ ମାନଙ୍କର ବାର୍ଷିକ ଆୟଟା 8 ଲକ୍ଷରୁ ଉର୍ଦ୍ଧ୍ୱ ଆୟ। କେତେ? 8 ଲାଖ। 8 ଲକ୍ଷରୁ ଯେନ୍ମାନଙ୍କର ବାର୍ଷିକ ଆୟଟା ଉର୍ଦ୍ଧ୍ୱ ଆୟ, ସେମାନକେ କ୍ରିମି ଲେୟର ଅଣ୍ଡରରେ ରଖାଯାଇଛି। ଯେ କ୍ରିମି ଲେୟର ଅଣ୍ଡରରେ କେନ୍ ମାନେ ଅଛନ୍? କ୍ରିମି ଲେୟର ଅଣ୍ଡରରେ ଏବେ ଅଛନ୍ ଆମର OBC ମାନେ। କେତେ? କେନ୍ ମାନେ? OBC ମାନେ। ଠିକ ଅଛେ। କ୍ରିମି ଲେୟର ବିଭାଗର ଅଣ୍ଡରରେ ଏବେ ଅଛନ୍ OBC ମାନେ। ଠିକ ଅଛେ। ଯେ କ୍ରିମି ଲେୟରର ଯେନ୍ ଲୋକ ଥିବେ ସେମାନକେ କାଣା କାଣା ସୁବିଧା ନାଇଁ ମିଲେ? ଯେନ୍ ମାନେ କ୍ରିମି ଲେୟର ଅଣ୍ଡରରେ ଥିବେ ସେମାନକେ ଚାକିରି ବି ସୁବିଧା ନାଇଁ ମିଲେ। ଦେଖୁନ୍, ନେ ଅଛେ, ଆପଣମାନେ ଦେଖିପାରୁଥିବେ କ୍ରିମି ଲେୟର କାଣା। କ୍ରିମି ଲେୟର ଯେନ୍ମାନଙ୍କର 8 ଲାଖ ଉପରେ ଯେନ୍ମାନେ ଇନକମ୍ ଅଛେ, ସେମାନକେ କ୍ରିମି ଲେୟର ଅଣ୍ଡରରେ ରଖାଯାଇଛି। ତାରପରେ उनको सरकारी नौकरियां एवं शिक्षक स्थानों में आरक्षण नहीं दिया जाता। ବେଲେ ସେମାନକେ ଚାକିରି କ୍ଷେତ୍ରରେ କିମ୍ବା ଶିକ୍ଷା କ୍ଷେତ୍ରରେ ସେମାନକେ ଆରକ୍ଷଣ ଦିଆ ନାଇଁ ହୁଏ। ବୁଝିଗଲେ? ଏବେ ଆପଣମାନଙ୍କ ଡାଉଟଟା କ୍ଲିୟର ହେଇଗଲା ଯେ କ୍ରିମି ଲେୟର କାଣା ଆରୁ ସବ୍ କ୍ୟାଟେଗୋରୀ କାଣା। ଏବେ ଆମେ ଜାଣବା ଯେ ଆମର କେନ୍ଦ୍ରମନ୍ତ୍ରୀ ଆର୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇ ଯେନ୍ ଜିନିଷ କ୍ରିମି ଲେୟର ସବ୍ କ୍ୟାଟେଗୋରୀ ଜିନିଷକେ ନେଇକରି କାଣା ନିଷ୍ପତ୍ତି ନେଲେ। ଠିକ ଅଛେ। ଯାହାକି ଗତ ଶୁକ୍ରବାରରେ ବୈଠକ ସେମାନଙ୍କର ହେଇଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଅଧ୍ୟକ୍ଷତା କରିଥିଲେ ଆଉ ନିଷ୍ପତ୍ତିଟା ନେଇଥିଲେ ଯେ ମୋଦି କହିଲେ ଯେନ୍ ST SCର ସବ୍ କ୍ୟାଟେଗୋରୀ କର୍ମ, କ୍ରିମି ଲେୟର କର୍ମ ବୋଲିକରି ଯେନ୍ ଆପଣମାନେ କହୁଛନ୍, ଟୋଟାଲି ନାଇଁ ହୁଏ। ଯେନ୍ତା ଆମ୍ବେଦକର ଯାହା ବି ନୀତି କରିଥିଲେ ଯେ ST SCଙ୍କର ଯେନ୍ ବର୍ଗୀକରଣ କରିଥିଲେ, ସେଇଟା ହିଁ ହେବା, ଆରୁ କିଛି ବି ଚେଞ୍ଜେସ୍ ନାଇଁ ହୁଏ ବୋଲିକରି କହିଛନ୍। ଠିକ ଅଛେ। ଆରୁ ଅଶ୍ୱିନୀ ବୈଷ୍ଣବ ସାର୍ ବି କହିଛନ୍ ଯେ କ୍ରିମି ଲେୟର ଲାଗୁ ନାଇଁ ହୁଏ ଆରୁ ସବ୍ କ୍ୟାଟେଗୋରୀ ଲାଗୁ ନାଇଁ ହୁଏ, ଯେନ୍ତା ST SC ଯେନ୍ ହିସାବେ ଚାଲୁଛେ ସେମିତି ହେବା ବୋଲିକିରି ଫାଇନାଲି କହିସାରିଛନ୍। ଏବେ ବି ଆପଣମାନକେ ବିଶ୍ୱାସ ଯଦି ନାଇଁ ହେଉଛେ ବେଲେ ଛୋଟିଆ ଭିଡ଼ିଓ କ୍ଲିପ୍ ଆପଣମାନକେ ଦେଇଦେମି, ଦେଖଲା ପରେ ଆପଣମାନେ ନିହାତି ଭାବେ ଜାଣିପାରବେ ସତରେ ST SCର ରିଜର୍ଭେସନ୍ ଯେନ୍ ସବ୍ କ୍ୟାଟେଗୋରୀ କରବୁ ବୋଲି କହୁଥିଲେ, ସେଟା ଉଚ୍ଛେଦ ହେଇଗଲା, ଟୋଟାଲି ନି ହୁଏ। ସେଟା ବ୍ୟକ୍ତିଗତ ରାୟ ଥିଲା। କେନ୍ ମାନଙ୍କର? ଯେନ୍ ସାତ ଜଣିଆ ବିଚାରପତି ଥିଲେ, ସାତ ଜଣିଆ ଯେନ୍ ସୁପ୍ରିମକୋର୍ଟର ବିଚାରପତି ଥିଲେ, ସେମାନେ ମୋଦିକେ ରାୟ ମାଗିଥିଲେ, ଏମିତି କଲେ କାଣା ହେବା ସାର୍ ବୋଲିକରି, ନାଇଁ କେଁ? ଯେ ସେ ଯେନ୍ ପ୍ରସ୍ତାବକେ ସେମାନେ ପାସ୍ ନାଇଁ କରି ଡାଇରେକ୍ଟ କହିଦେଇଛନ୍, ଏଇଟା ହେଇ ନି ପାରେ, ଆମେ ଆପ୍ରୁଭ୍ ନାଇଁ କରି ବୋଲିକରି। ଠିକ୍ ଅଛେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଗଲେ, ଆପଣମାନଙ୍କର ଡାଉଟଟା ଟୋଟାଲି ଏବେ କ୍ଲିୟର ହେଇଗଲା। ST SC ଯେନ୍ ଥିଲା ସେମିତି ଥିବା, କିଛି ବି ଚେଞ୍ଜେସ୍ ନାଇଁ ହୁଏ।
संविधान के अनुसार SC और ST के रिजर्वेशन में क्रीमी लेयर का कोई प्रावधान नहीं है।
ଆପଣମାନକେ କହିଥିଲି ଅପଡେଟ୍ ଆସିଲେ ମୁଇଁ ଦେମି ବୋଲିକରି, ଯେ ଆସଲା ଯେ ମୁଁ ଅପଡେଟ୍ଟା ଦେଇ ଦେଇଛି। ଆହୁରି କିଛି ବି ଅପଡେଟ୍ ଯଦି ଆସେ ଆଦିବାସୀମାନଙ୍କର ରିଲେଟେଡ୍, ନିଶ୍ଚିତ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ଭିଡ଼ିଓଟା ଦେଖିପାରବେ। ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥିଲେ ହିଁ ସବୁ ଜିନିଷଟା ପାଇପାରବେ। ତ ଜରୁର ଜରୁର ଆପଣମାନେ ଭିଡ଼ିଓ ଲାଇକ୍ କରିକି ନିଜର ଭାଇ ବନ୍ଧୁମାନଙ୍କର ଭିତରେ ସେୟାର କରିବେ। ବହୁତ ବହୁତ ଧନ୍ୟବାଦ।